Hello friends, welcome to back my YouTube channel. This is Priyanka Odia vlog. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ତ ଆଜି ଦିନସାରା ଆମେ ସବୁ କ'ଣ ମଜାମସ୍ତି କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଆଜି କ'ଣ କ'ଣ ସବୁ ହେବାକୁ ଯାଉଛି। ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା କରିନାହାନ୍ତି, ତାହେଲେ ଏବେ ତୁରନ୍ତ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
କିରେ
ଇଏ ହେଲା ମୋ ଭାଉଜ ଆଉ ଇଏ ହେଉଛି ମୋ ଭାଇ। ମୋ ବ୍ଲଗ୍ ଭିଡ଼ିଓ କରୁଛି, ମୋତେ କହୁଛି କିଏ କିରେ। ସେ ମନେ ମନେ କ'ଣ ଭାବିଲା କେଜାଣି। କ'ଣ ଭାବିଲୁ ଭାଇ? ଭାଉଜ ଲୁଚୁଛନ୍ତି। ଆଉ ଇଏ ବଡ଼ ଭାଉଜ। ଏଇଟା ମୋ ମାମୁଁ ଘର। ଆଉ ର କାହିଁ ଦଉଛୁ? ହଉ ଥାଉ, ଯାଉଛି। ଏଇଟା ମୋ ମାମୁଁ ଘର। ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ବି ସେୟାର କରୁଛି। ମୁଁ କେବେ କରିନି କି ବେଳେବେଳେ କେମିତି ଆସେ, କେମିତି ବେଳେବେଳେ କେମିତି। ଆଉ ଏଇଠି ବସି ବୈଠକ ଚଲାଉଛନ୍ତି।
ଆଇଲା ଇଏ।
କିଏ? ହଁ, ଟୁଇଁ ଗାଧଉଛି ବା, ଗାଧେଇକି ଆସିବ। ଇଏ ଭାଉଜ, ଇଏ ଟିକିଲା ନା, ୟା ନା କାଳି ନାନୀ, ଇଏ ମୋ ମମି ଆଉ ସିଏ ଝୁମୁରି। ତାରି ପୁଅର ଆଜି ବର୍ଥଡେ ହେଉଛି। ପାଟିରେ ପୂରେଇକି ରଖିଦେଲୁ।
ପୁଅର ଆଜି ପରା।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଭାଉଜଙ୍କ ଘରେ। ଘରେ ପ୍ରବଳ ଗହଳି, ତ ଖାଇବାକୁ ମାନେ ବାଟ ପାଇବନି। ସେଥିପାଇଁ ଆମେ ଆସିଛୁ ଭାଉଜଙ୍କ ଘରେ ଖାଇବୁ। ଇଏ ଟୁଇଁ ଆଉ ଇଏ ଭାଉଜ ବାଢ଼ୁଛନ୍ତି। କେହି ନାହିଁ, ଭିଡ଼ିଓ ହେଉଛି। ସମସ୍ତେ ଭାବିଲେ କଥା ହେଉଛି। ମୁଁ ଛୋଟା ହେଉନି, ବ୍ଲଗ୍ ଭିଡ଼ିଓ। ଛୋଟା ହେଇ କହିଲା କି ଆଉ ହେଲା ଏଇ କିଏ ଘରେ ବୋଲେ କାହିଁ ଦେଉଛି। ସେ ଭାବିଲା କି ମୁଁ ଗୋଟେ କାହା ହାତରେ କଥା ହେଉଛି।
ହେଉଛି ମୁଁ ବି ପ୍ରାୟ ଟାଇମ୍ ଏମିତି ଟେକି କରୁଥିବି, ବାବା କହିବ କିଏ ବୁଲେଇ ବ୍ଲଗ୍।
ତ ବଢ଼ା ହେଲାଣି, ଆସି ଖାଇବା, ଆମେ ଖାଇବୁ।
ହାତ ହାତ ଧୋଉଛୁ?
ଚାଲୁଛି ହାତ ଧୋଇବା।
ଇଆଡ଼େ ଖାଇବ ଜାଣିଛି। ମୁଁ ସିଆଡ଼େ ଖାଉଛି।
ହାତ ଧୋଇକି ଅଛି। ହାତ ଧୋଇବୁନି? ଉଠିଲୁ ଟିକେ।
ଦେଖିବାକୁ ଯିବି, ମରିଯାଉଛି।
ଚାଳ ଘର କିନ୍ତୁ ଏତେ ଭଲସେ ମାନେ ହେଇଛି, ଇମାଜିନ୍ ବି କରିପାରିବନି। ଚାଳ ଘର ଦେଖିଲି କେତେ ବଢ଼ିଆ ସେ ସଜେଇ ହେଇଛି।
ଆଳୁ ଦେ, ଭଜା କରିଦେଇଥିଲା।
ଆଉ ଗୋଟେ ପଟି ଅଛି।
କଞ୍ଚା ଲଙ୍କା ଆଣେ, କଞ୍ଚା ଲଙ୍କା।
ପଟେ ବସି ତଳେ ବସି ବସୁନୁ। ହେଇ, ତୁ ଆଳୁ କାହିଁ ଜାଣିଛୁ? ହେଇ।
ନା ନା, ଗୋଟେ ଆଳୁ, ଗୋଟେ।
ହଁ।
ଏଥିରେ ମିକ୍ସଚର ପକେଇ ଦିଅ।
ମିକ୍ସଚର ସେଥିରେ ପକେଇବି, ଏଥିରେ ପକେଇବୁ।
ହଁ, ଏଥିରେ ଅଳ୍ପ ପକେଇଦେବ, ଆମେ ଛୋଟ ଦେଉ ସେଥିରେ।
ଆଉ ତେଲ ଆଣୁଆ।
ଆମେ ଖାଇସାରିକି କ'ଣ କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ରହୁଛି। ଏଇଟା ହେଉଛି ଜମ୍ବୁଲ। ଏଡେ ଏଡେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଜି। ମୋ ବୋଉକୁ ଦେଖାନ୍ତି ଯେ ମୋ ବୋଉ ଅବସ୍ଥାରେ ନାହିଁ। ଇଏ ଭାଉଜ ବସିଛନ୍ତି ଆଉ କହୁଛନ୍ତି ଆହୁରି ବଡ଼ ବଡ଼ ହବ। ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଏଡେ ଏଡେ ଦେଖୁଛି। ବଡ଼ଟେ ଅଛି, ଆଣିବି ଯାଉଛି ନେଇକି ଆସିବି।
ଆଲୋ ମା, କ'ଣ କହିବ?
ମୁଁ ଆପଣମାନଙ୍କୁ ସେୟାର କରୁଛି, ଗଛ ଦେଖେଇବି। ଭାଉଜ ଯାଉଛନ୍ତି ନେଇକିରି ମୋତେ, ବଡ଼ଟେ ହେଇଛି କୋଉଠି। କହିଲେ ବଡ଼ଟେ ଶୋଇ ପଡ଼ିଛି।
ଆଣୁନା।
କାହିଁ, କୋଉଠି ଶୋଇଛି?
ସେଇପଟେ ଯାଉ ଗଲା, ଦେଖିବ, ଚପଲ ପିନ୍ଧି।
ନା। ଆଉ ଦେଖିପାରୁଥିବେ ଜମ୍ବୁଲ, କିନ୍ତୁ ଏଇ ସବୁ ଛୋଟ ସାଇଜ୍ ହେଇଛି। ବଡ଼ ସାଇଜ୍ ଦୁଇଟା ଆମେ ତୋଳି ନେଇଯାଇଛୁ। ଆଉ ଗୋଟେ ପୁରା ବଡ଼ ଥିଲା ଯେ, କିନ୍ତୁ ସେ ବୋଧେ କାଲି ନେଇଯାଇଛନ୍ତି। ଆଉ ମୁଁ ଏଇ ଛୋଟ ସାଇଜ୍ ହିଁ ସଦାବେଳେ ଦେଖେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ବି ଏଡ଼େ ଏଡ଼େ ଦେଖିଛି। ଘରକୁ ବି ଆମର ଛୋଟ ଛୋଟ ହିଁ ଆସେ। ଆଉ ମୋ ଭଉଣୀ କାଟିବାରେ ବ୍ୟସ୍ତ ଜମ୍ବୁଲ ଖାଇବ ବୋଲି ଲୁଣ ବୁଡ଼େଇକି। ଆଉ ବଡ଼ ନାହିଁ, ନହେଲେ ନେଇଯାଇଥାନ୍ତି ତୋଳିକି। ଆଉ ଛୋଟ ଇଏ, ସିଏ ବର୍ତ୍ତମାନ ପାଇଁ କାଟିବାରେ ବ୍ୟସ୍ତ। ନାହିଁ, ତୋଳି ନେଇଯାଇଛନ୍ତି ବୋଧେ। ନା, ନାହିଁ। ଇଏ କୋଉ ଓଳି ଦେଲା ମଣିଥିଲି ବା ପୁରା ତଳକୁ ବା ନାହିଁ ଜମା। ସେ ନେଇଯାଇଛନ୍ତି ବୋଧେ କିଏ।
ସେ ତ ଗୋଟେ ଗୋଟେ ନଈ ସେ ତଳକୁ ବା ସେଠି ଏମିତି ଓଳିନି।
ନା।
ତଳକୁ ଆଉ ଏଇଟା କୋଉଠୁ ଆଣିଥିଲ?
ସେପଟେ ଦାଢ଼ିରେ ଥିଲା। ଆଉ ତମେ ଆଉ ଛିଣ୍ଡେଇଲୁନି?
ନା, ସବୁ ଅଛି।
ଏଇ କି?
ନା, ସେଟା ମୋଟାଟା, ଏଇଟା ସରୁଆଟା।
ତାହେଲେ ସେ ନେଇଯାଇଛନ୍ତି ତୋଳିକି ବୋଧେ।
ଏଇ ଯୋଉ ଦିଟା ଆଣିଛ।
ମାଇଁ ଗଲେ ବର୍ତ୍ତମାନ ପାଇଁ ଦେଖିବାକୁ। ନାହିଁ, କାହିଁ ଯାଉଛ? ତ ଆମେ ଦୁଇ ଜଣ ଏବେ ବାହାରି ପଡ଼ିଲୁ ଆମ ଘରକୁ ଯିବା ପାଇଁ। ସେଥିପାଇଁକା ଭାଉଜଙ୍କ ଘରକୁ ବି ଯାଉଛୁ, ଆମ ମାମୁଁ ଘରକୁ। ତାପରେ ରେଡ଼ି ହେବୁ। ଏଇଟା ମନ୍ଦିର, ଯାତ୍ରାଟା ସେଇଠି ହୁଏ, ସେଇ ଯେଉଁ ମନ୍ଦିର ପାଖରେ। ଏ ଟେଣ୍ଟ ବନ୍ଧା ହେଇଥିଲା କାଲି, କିଛି ଫିଟିନି। ହୁଁ, ଏଇଟା ମୋ ମାମୁଁ ଘର, ଏଇଟା ମୋ ମାମୁଁ ଘର। ଆଉ ଇଏ ହେଉଛି ଆମ ଭିଣେଇ। ହଁ, ଖାଇବା ଆରମ୍ଭ ହେଇଗଲି ନା କ'ଣ?
ଆଉ ଲୋକ ଖାଇବି ଗଲେ।
ନା, ମୁଁ ଖାଇନି। ଆମେ ଶୋଇଥିଲୁ।
ହଁ।
ଶୋଇଥିଲୁ।
ମତେ ଭିଡ଼ିଓ କଲିଂ ଗଲା। ଖାଇବ ଯିବା।
ମାରୁଛୁ। ଏ ହେଲା ଆମ ବଡ଼ ଭାଉଜ। ମୁଁ ଦେଖାଯାଉନି ଭାଇ, ଏପଟୁ ଟିକେ ବୁଲି ଯାଉନ। ମୋ ବୋଉ ସେପଟେ ଅଛି। ହଁ, ଏ ହେଲା ଆମ ବଡ଼ ଭାଉଜ। ହେଇ, କେତେବେଳେ ଯିବୁ? ହଁ, ମୁହଁଟା ଦେଖାଯାଉନି ତୋର। ଆଲେ ମଢି ଏମିତି କଣ ବୁଲୁଛୁ?
ସେ କାଲି ହିରୋଇନ ଭଳିଆ ବୁଲୁଥିଲା, ଆଜି ବୁଲୁଛି।
ବଡ଼ା ଆଲେ ଶୋଇ ପଡ଼ିଛି।